ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କର ଏକ୍ଜାମର ପ୍ରିପାରେସନ୍ ଆପଣମାନେ ଜୋରଦାର ଭାବରେ ଚଲାଇଥିବେ। ପ୍ରଥମ କଥା ହେଉଛି OSAP IRB first battalion ଢେଙ୍କାନାଳର ଆଜି ପୁରା ବିଶ୍ଳେଷଣ କରିବା, ଫାଇନାଲ୍ କଟଅଫ୍ କେତେ ଯିବ ଏବଂ UR, SEBC, SC ଏବଂ ST ପିଲାଙ୍କର ସେଫ୍ ସ୍କୋର କେତେ ରହିବ ଫାଇନାଲ୍ କଟଅଫ୍ ପାଇଁ ଏବଂ ଫିଜିକାଲ୍ ଆପଣଙ୍କର କେତେ ପିଲା କ୍ୱାଲିଫାଇ କଲେ, ୱେଟିଂ ଲିଷ୍ଟ ଆସିବାର ଚାନ୍ସ ଅଛି ବା ନାହିଁ, ଯେତେ ପୋଷ୍ଟ ଥିଲା ସେତି ଅନୁସାରେ ପିଲା କ୍ୱାଲିଫାଏ କରିଛନ୍ତି କିମ୍ବା କରିନାହାନ୍ତି, ମୁଁ ସବୁଯାକ I mean ଏ ଭିଡ଼ିଓରେ ଆପଣଙ୍କୁ କହିବି। ଯଦି ଆପଣମାନେ ଅନ୍ୟ ବାଟାଲିୟନ୍ ପିଲା ଦେଖୁଛନ୍ତି ଏ ଭିଡ଼ିଓଟାକୁ, ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ନିଜ ବାଟାଲିୟନ୍ର ନାଁ ମେନସନ୍ କରିବେ। ମୁଁ ସେଇ ବାଟାଲିୟନ୍ ଅନୁଯାୟୀ ଆପଣମାନଙ୍କର ନିଶ୍ଚିତ ଭାବରେ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି। ଓକେ, ପ୍ରଥମ କଥା ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି OSAP IRB first battalion ଢେଙ୍କାନାଳର ଟୋଟାଲ୍ ପୋଷ୍ଟ ଥିଲା 390। ଠିକ୍ ଅଛି ସାର୍। ଟୋଟାଲ୍ କେତେ ଗୁଣା ପିଲାଙ୍କୁ ସିଲେକ୍ସନ୍ କରିଛି ନା ସାର୍, 7 ଗୁଣା ପିଲାଙ୍କୁ, 2730 ଜଣ ପିଲା ଆପଣଙ୍କର ଅଲରେଡ଼ି ସିଲେକ୍ଟେଡ଼ ହେଇଥିଲେ। ଠିକ୍ ଅଛି। କିନ୍ତୁ ଆପଣମାନଙ୍କର ମନରେ ଡାଉଟ୍ ଥିବ ଏବଂ ବାରମ୍ବାର ମୋତେ I mean message ବି ଆସୁଥିଲା, ସାର୍ ସେଇଠି 7 ଗୁଣା ନୁହଁ, 7 ଗୁଣାରୁ ଅଧିକ ପିଲାଙ୍କୁ ସେ ସିଲେକ୍ସନ୍ କରିଛି, ମାନେ 8-9 ଗୁଣା ପିଲାଙ୍କୁ ସେ ସିଲେକ୍ସନ୍ କରିଛି। 2730, ସପୋଜ୍ କରନ୍ତୁ ଆପଣଙ୍କର 2800 ପିଲାଙ୍କୁ ସେ ସିଲେକ୍ସନ୍ କରିଛି। ଦେଖନ୍ତୁ, ସେଟା ହେଉଛି ଆପଣଙ୍କର I mean କ'ଣ, ଯେପର୍ଯ୍ୟନ୍ତ ଆପଣଙ୍କର ଅଫିସିଆଲି କିଛି ନୋଟିସ୍ ନାହିଁ, ସେ ଆମେ ନନ୍ ଅଫିସିଆଲି କିଛି କହିପାରିବାନି। ତେଣୁକରି ଆମେମାନେ ଏତିକି ଧରିବା ଯେ ଆମେମାନେ କ'ଣ ଅଫିସିଆଲ 7 ଗୁଣାକୁ ହିଁ ଧରିବା। ଆପଣଙ୍କର 2730 ଗୋଟି ପଦବୀ, I mean sorry, total ପିଲାଙ୍କୁ ସେ ସିଲେକ୍ସନ୍ କରିଛି। ଠିକ୍ ଅଛି। UR 227 post ଥିଲା, SEBC 5ଟା ପୋଷ୍ଟ ଥିଲା, SC 70 ଏବଂ ST 88ଟି ପୋଷ୍ଟ ଥିଲା, ଯେଉଁଟାକି ମିଶିକି ଆପଣଙ୍କର 390 ପୋଷ୍ଟ ହେଇଥିଲା। ଓକେ, ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ଫିଜିକାଲ କେତେ ପିଲା କ୍ୱାଲିଫାଇ କଲେ। ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କର ଯେଉଁ ଫିଜିକାଲ ହେଇଛି, ଏଠି ଆପଣଙ୍କର 50%ରୁ ଜାଦା ପିଲା ହାଇ ଜମ୍ପରେ କଟିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ବି ଇଣ୍ଟରଭ୍ୟୁ ଦେଖୁଛନ୍ତି ଏବଂ ଯେଉଁଟା ଆପଣଙ୍କର ଇଣ୍ଟରନାଲ୍ ସୋର୍ସରୁ ଆସୁଛି କି ଆପଣଙ୍କର ଫିଜିକାଲରେ ଏଠି 50%ରୁ ପ୍ଲସ୍ ପିଲା ହାଇ ଜମ୍ପରେ କଟିଛନ୍ତି। ଏକଥା ଆପଣମାନେ ସମସ୍ତେ ଜାଣିଥିବେ ଆଉ ଯେଉଁମାନେ ଲାଇଭ୍ ଇଣ୍ଟରଭ୍ୟୁ ଦେଖୁଥିଲେ ବି ସେମାନେ ବି ଜାଣିଥିବେ। ଠିକ୍ ଅଛି। ଦ୍ୱିତୀୟ କଥା ହେଉଛି କ'ଣ ନା ସାର୍, ଏଠି ଆପଣଙ୍କର ମ୍ୟାକ୍ସ ଟୁ ମ୍ୟାକ୍ସ 390 ଯେଉଁ ଆପଣଙ୍କର ପୋଷ୍ଟ ରହିଛି, ଏଠି ଆପଣଙ୍କର କେତେ ପିଲା ଅଛନ୍ତି ସାର୍? 555 ପ୍ଲସ୍ ପିଲା ଅଛନ୍ତି। ଏଇଟା ଆପଣମାନେ ଜାଣି ରଖନ୍ତୁ, କାହିଁକିନା ଏଠି 2 ଦିନ ଧରି ଇଣ୍ଟରଭ୍ୟୁ ହେଇଥିଲା। ଠିକ୍ ଅଛି। ପ୍ରଥମ ଦିନ ଆପଣଙ୍କର ସାୟଦ କେତେ ନା ସାର୍ 300 ଖଣ୍ଡେ ପିଲା କ୍ୱାଲିଫାଏ ହେଇଥିଲେ। ସେକେଣ୍ଡ ଦିନ ଆପଣଙ୍କର କମ୍ ପିଲା ଥିଲେ। ସୋ ସେକେଣ୍ଡ ଦିନ ଆପଣଙ୍କର ମାଇନସ୍ କରିଦିଅନ୍ତୁ ନା, କେତେ ହେଉଛି ନା ସାର୍ 255। ଠିକ୍ ଅଛି, ପ୍ଲସ୍ ପିଲା କ୍ୱାଲିଫାଏ ହେଇଥିଲେ। ସୋ ଏଥିରେ ଆପଣମାନଙ୍କର ଟୋଟାଲ୍ 555 ପିଲା ଅଛନ୍ତି। ଯଦି 555 ପିଲା ଅଛନ୍ତି, ଆପଣଙ୍କର ମନରେ ଡାଉଟ୍ ଥିବ କି ସାର୍ 555 ପିଲା ଅଛନ୍ତି ଆଉ ଏଥିରେ ତ ଆପଣଙ୍କର ୱେଟିଂ ଲିଷ୍ଟର ଚାନ୍ସ ହିଁ ବନୁନି, ସରିଗଲା କାମ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦେଉଛି, ଶୁଣନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର DV ହେଇନି। କ'ଣ ସାର୍ ନା DV ହେଇନି, ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହେଇନି। ଠିକ୍ ଅଛି। ଯେଉଁମାନେ କି ସପୋଜ୍ କରନ୍ତୁ ମୋର NCC ନାହିଁ, କିନ୍ତୁ ମୁଁ ସେଠି ଲଗେଇ ଦେଇଛି ମୋର NCC ଅଛି, ମୋର NCC ବି ଅଛି, କିନ୍ତୁ ମୁଁ ଲଗେଇ ଦେଇଛି NCC C ଅଛି। ସପୋଜ୍ କରନ୍ତୁ ମୋ ପାଖରେ କ'ଣ ଭ୍ୟାଲିଡ଼ କୌଣସି ଡକୁମେଣ୍ଟସ୍ ନଥିଲା ବା ଆପଣ ଯେଉଁ କାଷ୍ଟ ସାର୍ଟିଫିକେଟ୍ ହେଉ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ହେଉ, ଯାହା ବି ଅପଲୋଡ଼ କରିଥିଲେ ସେଟା ଭ୍ୟାଲିଡ଼ ନଥିଲା। ବର୍ତ୍ତମାନ ଯଦି ଆପଣମାନେ DVରେ ଯିବେ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, 100%, କେତେ ପରସେଣ୍ଟ ସାର୍ ନା 100% ଆପଣ ସେଠି DVରେ କଟି ଯିବେ ହିଁ ଯିବେ। ଠିକ୍ ଅଛି। ଡକୁମେଣ୍ଟ ଭେରିଫିକେସନ୍ ଆପଣ କଟିବେ। ସୋ ଯେଉଁ 555 ସମଥିଙ୍ଗ ପିଲା ଆପଣମାନଙ୍କର ଅଛନ୍ତି, 555ରୁ ଯଦି ଆପଣମାନେ କହିପାରିବେ କି ସାର୍ ଯଦି ଭୁଲ ଭାଲ କାମ କରିଥିବେ କିଏ, 10-15 ଜଣ ଭୁଲ ଭାଲ କାମ କରିଥିବେ, ତଥାପି ଆମେମାନେ ଯଦି 55 ଜଣଙ୍କୁ ବି ଏଠି ମାଇନସ୍ କରିଦେଉଛେ, ତାହେଲେ ବି ଏଠି 500 ପିଲା ଆପଣମାନଙ୍କର ବଞ୍ଚୁଛନ୍ତି। ସୋ ମୁଁ ଆପଣଙ୍କୁ ଗୋଟେ କଥା ଗ୍ୟାରେଣ୍ଟି ଦେଇ କହୁଛି କ'ଣ ନା ଆପଣଙ୍କର ଫାଷ୍ଟ ବାଟାଲିୟନ୍ର ଭାଇ ୱେଟିଂ ଲିଷ୍ଟ ଆସିବାର ଚାନ୍ସ ବନୁନି। ସୋ ଯେଉଁମାନେ ବି ୱେଟିଂ ଲିଷ୍ଟ ପାଇଁ ଅପେକ୍ଷା କରିଥିଲେ, ସେମାନେ ନିଶ୍ଚିତ ଭାବରେ ମନ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଗବାନ ଅନ୍ୟ ଜବ୍କୁ ରଖିଛନ୍ତି। ସୋ ଆପଣ ତା ପାଇଁ ଲାଗି ପଡ଼ନ୍ତୁ। ଠିକ୍ ଅଛି। OSF ଆସୁଛି, ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସୁଛି, ଏକ୍ସାଇଜ୍ କନଷ୍ଟେବଳ ଆସୁଛି। ମୁଁ ତ ଏ ଚ୍ୟାନେଲରେ ସବୁ ଆପଣଙ୍କୁ ଇନଫର୍ମେସନ୍ ଡିଟେଲ୍ସ, ଆପଣ କ'ଣ ପାଇଁ ଡିମୋଟିଭେଟ୍ ହେଉଛନ୍ତି? ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ସପୋଜ୍ କରନ୍ତୁ 500 ପିଲା ପ୍ଲସ୍ ଆପଣଙ୍କର କ'ଣ ଅଛନ୍ତି ଅଲରେଡ଼ି ଲାଇନ୍ରେ। ସୋ ଆପଣ ଯଦି ଭାବୁଛନ୍ତି କି ସାର୍ ଏଥିରେ କଟଅଫ୍ କେତେ ଯିବ UR, SEBC, ST ଏବଂ SC ପିଲାଙ୍କର, ମୁଁ ଆପଣଙ୍କୁ କହିବାକୁ ଶୁଣନ୍ତୁ, ଆପଣଙ୍କର ଢେଙ୍କାନାଳ ଯାଇଥିଲା UR cutoff sir 64ରୁ 65 ଯାଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଆ ଉପରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ +2 ମାର୍କର ଇନକ୍ରିଜ୍ ଆପଣମାନଙ୍କର ଦେଖିବାକୁ ମିଳିବ ଏଠି, କାହିଁକିନା ଅଲରେଡ଼ି ବେଶୀ ମିଳିବନି। ଠିକ୍ ଅଛି। ଦରକାର ପଡ଼ିଲେ ଡଟ୍ ଯେଉଁମାନେ କ୍ଲିୟର କରିଥିବେ ଫିଜିକାଲ୍, ସମସ୍ତଙ୍କର ଚାକିରି ହେଇଯିବ ବୋଲି ମୋର ଆଶା ରହୁଛି। ଠିକ୍ ଅଛି ସାର୍। SEBCଙ୍କର ସେହି 64, ଠିକ୍ ଅଛି, 65 ଯାଇଥିଲା, URଙ୍କର ସେଇ 65 66 ଯାଇଥିଲା ସାର୍। ଠିକ୍ ଅଛି।
ସେ ସାର୍ ଏସ୍ ସି ପିଲାଙ୍କର ଆପଣଙ୍କର 58 60ରେ ସିଲେକ୍ସନ୍ ହେଇଥିଲା। ଦେଖନ୍ତୁ, ଯାହା ବି ଆପଣଙ୍କୁ ମୁଁ ପୂର୍ବେ କହିଥିଲି କି ସାର୍ ଆପଣମାନଙ୍କର ଏଇଆ ହିଁ କଟଅଫ୍ ଯିବ, ପୁରା ଡିଟେଲ୍ ଆଉ ପୁରା ଡିଟୋ ସେଇଆ ହିଁ ଯାଇଥିଲା। ଠିକ୍ ଅଛି, କାହିଁକିନା ମୋ ପ୍ରେଡ଼ିକ୍ସନ୍ ଆପଣମାନେ ଦେଖିପାରୁଥିବେ। ଗୋଟେ ଦୁଇଟା ଯଦି ମୁଁ ଭିଡ଼ିଓ ବନେଇଥାନ୍ତି, ଆପଣମାନେ କହିଥାନ୍ତେ, ହଁ ସାର୍, ଆପଣ ଫ୍ଲାସ୍ ଫେକ୍ କଥା କହୁଛନ୍ତି। ମୁଁ କେବଳ ଆଉ କେବଳ OSAP IRB ଉପରେ 200+ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ଯାଇକରି ଏବେ ବି ଚେକ୍ କରିପାରିବେ, ସେ ଚ୍ୟାନେଲରେ ପଡ଼ିଛି। ଓକେ, ଦେନ୍ ସାର୍ SC ପିଲାଙ୍କର କେତେ ଯିବ ନା କହିଲି ନା ଆପଣଙ୍କୁ, ଯଦି 55 58 ରଖିଛନ୍ତି ଆପଣମାନେ, 55ରୁ 58 ଆପଣମାନଙ୍କର ଭାଇ ଫାଇନାଲରେ କ୍ଲିୟର ହେଇଯିବ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଠିକ୍ ଅଛି, ST ପିଲାଙ୍କର ଆପଣମାନେ ଜାଣିଛନ୍ତି 52ରୁ 55 ପିଲା ଭାଇ ଏଥିରେ ଅଲରେଡ଼ି ଅଛନ୍ତି। ଠିକ୍ ଅଛି, ନିଶ୍ଚିତ ଭାବରେ ଆପଣମାନେ ସଫଳତା ପ୍ରଦାନ କରିବେ। ଦ୍ୱିତୀୟ କଥା ହେଉଛି କ'ଣ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ।